ପଶ୍ଚିମ ଓଡ଼ିଶାରେ କି ମୋଡ଼ ନେବ ଓକିଲଙ୍କ ଆନ୍ଦୋଳନ? ସୁପ୍ରିମକୋର୍ଟଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ 29 ଆଇନଜୀବୀଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। କୋର୍ଟ ଭିତରେ ପଶି ଭଙ୍ଗାରୁଜା ଘଟଣାରେ ଏଯାଏଁ 17 ଜଣ ଓକିଲଙ୍କୁ ଗିରଫ କରିଛି ସମ୍ବଲପୁର ଥାନା ପୋଲିସ। ସିସିଟିଭି ଫୁଟେଜର ତର୍ଜମା ଚାଲିଛି। ଫୁଟେଜ ଦେଖି ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ଆଇନଶୃଙ୍ଖଳା ପରିସ୍ଥିତିରୁ କୋର୍ଟ ପରିସରର 200 ମିଟରରେ 144 ଧାରା ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି କୋର୍ଟ କାମ। ସେହିପରି ଜିଲ୍ଲାର କୁଚିଣ୍ଡା, ରେଢ଼ାଖୋଲ ଓ ସମ୍ବଲପୁରରେ ସମସ୍ତ ଅଦାଲତ ଶାନ୍ତି ଶୃଙ୍ଖଳାର ସହ ଚାଲୁଛି।
ଟୋଟାଲ 17 ଲୋକ ଗିରଫ ହେଇଛନ୍ତି ଯେଉଁ କାଲି ଘଟଣାରେ, ଯେଉଁ ତିନିଟା କେସ୍ ହେଇଥିଲା ଟାଉନ ଥାନା। ଆଉ ଯାହା ଏଭିଡେନ୍ସ କଲେକ୍ସନ ହେବ, ସେ ଅନୁସାରେ ଆମେ ଆହୁରି ଆରେଷ୍ଟ କରିବୁ।
ସାର୍, ଆଜି କେତେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି? କ'ଣ ରହିଛି ଆଜି?
ଆଜି 21 ପ୍ଲାଟୁନକୁ ୟୁଜ୍ କରିକି ଆମେ 3 ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲୁ। ଆପଣ ଦେଖିଥିବେ, ଆମେ ଗୋଟେ କେସ୍ କରିଛୁ, ସେଥିରେ ଯାହା ଲ ଭାଇଲେସନ୍ ହେଇଛି, ଏଭିଡେନ୍ସ କଲେକ୍ସନ କରିବୁ, ସେଇ ହିସାବରେ ଆମେ ଆଇନଗତ ମାନେ ଲିଗାଲ ଆକ୍ସନ ଆମେ ନେବୁ। ଆମର ଦାୟିତ୍ୱ ଅଛି କି ସବୁ କୋର୍ଟ ପିସଫୁଲି, ସ୍ମୁଥଲି ଫଙ୍କସନ୍ କରୁ।